ଏଇଟା ଚମ୍ପାପାରା। ଚମ୍ପାପାରା ଏଇଟା ଖାଇବାକୁ ଭଲ, ଗୋଟିଏ କଣ୍ଟାର ବଢ଼ିଆ ଟେଷ୍ଟ ଲାଗେ ଖାଇବାକୁ, ଭଲ ଶୁଖୁଆ। ଏଇଟା ଆନ୍ଧ୍ରା ଲୋକ ବେଶୀ ଖାଆନ୍ତି। କିଲୋ ଆର 240 ଟଙ୍କା କିଲୋ। ଓ ଭଲ ଫ୍ରାଏ କରିକି ମାନେ ଖାଆନ୍ତି। ଆଉ ଏହାର କଣ୍ଟା ଫଣ୍ଟା ନାହିଁ, ଗୋଟିଏ କଣ୍ଟା। ଇଏ ଶାବଳା ଶୁଖୁଆ, ଇଏ ଆନ୍ଧ୍ରା ଲୋକ, କିନ୍ତୁ ଲୁଣ ଏଥିରେ ପଡ଼ିନି, ଅଲଣା।
ଏଇଟା ଆଜ୍ଞା ଇଲିଶି ଶୁଖୁଆ ଆଜ୍ଞା, ସବୁଠୁ ଆଜ୍ଞା ଦାମିକା ଶୁଖୁଆ ଆଜ୍ଞା। ଆଜ୍ଞା ମାଛ ନିଜେ ଆଣିକି ଆଜ୍ଞା ଆମେ ବନଉଛୁ। କିଲୋ ଆଜ୍ଞା 600 ଟଙ୍କା ପଡ଼ିବ ଆଜ୍ଞା କିଲୋ।
ତାହେଲେ ମ୍ୟାକ୍ସିମମ୍ 60 ବର୍ଷ ହେବ। ବାପା କରିଥିଲେ, ତାଙ୍କ ପଛରେ ଆମେ ଅଛୁ। ଆଉ ଏଇଟା ଟିକେ ଆମେ ଜିନିଷଟା ମାନେ ଆମ ନଦୀ ଦାଢ଼ରେ ନଦୀ ଅଛି, ପୁରା ସଫାସଫି, ପୁରା ସଫାସଫି କରି ଅନ୍ତ ଫନ୍ତ ପେଟରୁ ବାହାର କରିକି ପରିଷ୍କାର କରିକି ମାନେ ରଖୁଛୁ। ଲୋକମାନେ ଆଜିକାଲି ପଇସା ଚାହୁଁନାହାନ୍ତି, ଜିନିଷ ଚାହୁଁଛନ୍ତି ଭଲ। ଏବେ ପରିଷ୍କାର ଇଏ କରୁଛୁ। ସିଏ ଆନ୍ଧ୍ରାରୁ ଆସୁଛି, ପାରାଦ୍ୱୀପ ଆସୁଛି, ଦୀଘାରୁ ଆସୁଛି। ଆମର ଏ ପଥର ମୁଣ୍ଡି ଗୋଟେ ଶୁଖୁଆ ଅଛି, ବର ଶୁଖୁଆ, ସେଇଟା ପସନ୍ଦ କରନ୍ତି। ରେଟ୍ ଆପଣଙ୍କର ଇଲିଶି ରହିବ, ଖଇଙ୍ଗା ରହିବ, ଏସବୁ ରେଟ୍ ଟିକେ। ଆଉ ମଞ୍ଜିଟା ସବୁଠୁ ଅଧିକ ରେଟ୍। ଆଉ ଆମର ହେଉଛି ଶାବଳା ଶୁଖୁଆ ଦରକାର, ଲମ୍ବା ଲମ୍ବା ଶାବଳା ଶୁଖୁଆ, ମସଲା ମସଲି ଦେଇକି ଟିକେ ବାଗିକି ତାକୁ ରସି ରସି ଫ୍ରାଏ କରିକି। ତାର ମ୍ୟାକ୍ସିମମ୍ ରହୁଛି ତ ଏବେ ଟିକେ ରେଟ୍ କମିଯାଇଛି, କିନ୍ତୁ 200 ଟଙ୍କା ବିକାଉଥିଲା, ଏବେ ବର୍ତ୍ତମାନ 160 ଟଙ୍କା ବିକାଉଛି। ଆଉ ଆପଣ ରହିବେ ଇଲିଶି ରହିବ, ଖଇଙ୍ଗା ରହିବ, କୋକୋଲି ଶୁଖୁଆ ଗୋଟେ ବାଲି କୋକୋଲି ଶୁଖୁଆ ଅଛି, ସେ ରେଟ୍ ଅଧିକ ରହିବ ସେ। କିନ୍ତୁ କୋକୋଲି ଶୁଖୁଆ କିନ୍ତୁ ମାନେ ସେଇଟା ଭଲ ଶୁଖୁଆ, ସବୁଠୁ ବେଷ୍ଟ ଶୁଖୁଆ ଏଇଟା। କଲେକ୍ଟର, DSP, SP ସବୁ ନେଉଛନ୍ତି ସମସ୍ତେ। ଲୁଣି ଖାରପାଣି ଏଇଟା ଲୁଣ ପଡ଼ିଛି, ଲୁଣି ଖାରପାଣି। ଏଇଟା ଚାନ୍ଦି ଶୁଖୁଆ, ଆଉ ସେଇଟା ହେଉଛି ମରୁଆ ଶୁଖୁଆ, ଏଇଟା ତ ଶାବଳା ଶୁଖୁଆ। ଏଇଟା ହେଉଛି ଏଣ୍ଡୁଳା, ଏଣ୍ଡୁଳା ବାଲିଟା ଶୁଖୁଆ। ତାପରେ ଏଇଟା ହେଉଛି ବଳଙ୍ଗ ଶୁଖୁଆ, ଏଇଟା ପଥରମୁଣ୍ଡି ଶୁଖୁଆ, ବଡ଼ଟା ଏଇଟା ବଡ଼ ଚିରା ହେଇଛି।
ବମି ତୋଡ଼ି ଆଜ୍ଞା। ଏଇଟା ପାରେଇ ଶୁଖୁଆ ଆଜ୍ଞା। ଏଇଟା ଆଜ୍ଞା ବାଲୁଆଠୁ ସେପଟ ଲାଇନ୍ ଯେତେ ସବୁ ସେମାନଙ୍କର ପସନ୍ଦ ଆଜ୍ଞା। ଆନ୍ଧ୍ର ବେଶୀ ଡିମାଣ୍ଡ ବେଶୀ ତାଙ୍କର।
କଣ୍ଟିଆ ଶୁଖୁଆ ଏଇଟା ଶୁଖୁଆ ଚିଲି ଆମ ଇଏ ଶୁଖୁଆ, ଲୋକାଲ ଶୁଖୁଆ। ଏହାର ଅଲଣା ଖାର ପାଣିଆ। ଏଇଟା ହେଉଛି ପାଣିଆ ଖିଆ, ଆଉ ସେଇଟା ହେଉଛି ମେଞ୍ଜିଆ। ମେଞ୍ଜିଆ ଇଏ ଅଲଣା ଖାର ପାଣି, ବାଲି ମାଟି କିଛି ନାହିଁ ଏଇଟା, ମାନେ ଭଲ ଫାଇନ୍ଟା ଏଇଟା। ଆଉ ଏଇଟା ହେଉଛି ପଥରମୁଣ୍ଡି ଶୁଖୁଆ, ପଥରମୁଣ୍ଡି ବୋରବ କହୁଛନ୍ତି ଓଡ଼ିଆ ଲୋକ, ବଣେ ବୋରବ କହୁଛନ୍ତି। କୋଲି ଶୁଖୁଆ ହେଉଛି ମାନେ ସମୁଦ୍ର ଚୁଙ୍ଗୁଡ଼ି, ତାର ବାସନା ଟିକେ ଅଧିକ ରହିବ। ଓ ପୋଡ଼ନ୍ତୁ, ଭାଜନ୍ତୁ, ରାନ୍ଧନ୍ତୁ, ତରକାରୀ ଯାହା କରନ୍ତୁ କିଛି ଅସୁବିଧା ନାହିଁ। ଏ କିଲୋ ବର୍ତ୍ତମାନ ଅଛି 240 ଟଙ୍କା କିଲୋ। ମାଛ କିଲୋକୁ ଆଜ୍ଞା 200 ଟଙ୍କା, ଶୁଖୁଆ ଦିଆହେଉଛି 240 ଟଙ୍କା। ଏଇଟା ସରୁ ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି, ଏ ଡାଲମା ତରକାରୀ ପକାଇବା ପାଇଁ ଭଲ ଲାଗେ ଏଇଟା। ଏଇଟା ହେଉଛି ପାତୁଆ, ଅଲଣା ପାତୁଆ, ଏଇଟା ଲୁଣ ପଡ଼ିନି। ଏଇଟା ହେଉଛି ଅଲଣା ଶାବଳା ଶୁଖୁଆ। ଏଇଟା ପାତୁଆ ଶୁଖୁଆ, ଚିଲିଆ ପାତୁଆ, ଲୁଣ କମରେ ଖାଇବା ଭଲ ଲାଗେ।
ଲୋକାଲ ଚୁଙ୍ଗୁଡ଼ି ଏଇଟା।
ଚାଷ ଚୁଙ୍ଗୁଡ଼ି।
ଲୋକାଲ ଚୁଙ୍ଗୁଡ଼ି ଭଲ।
ଲାଞ୍ଜି ପାତୁଆ, ଲାଞ୍ଜି ପାତୁଆ, ଓଳେଇ ଓଳେଇ କହୁଛନ୍ତି ତାକୁ। ତାପରେ ଏଇଟା କିସ୍କି, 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 ଏଇଟା ନଦୀ ଶୁଖୁଆଟା କିସ୍କି, ଏତେ ବାଲି ମାଟି କିଛି ନାହିଁ। ଆଉ ନଡ଼ିଆ ଫୁଲ ଏଇଟା। ଏଇଟା ହେଉଛି ମାନେ ଏଇଟା ୱେଷ୍ଟବେଙ୍ଗଲ ଲୋକ ଖାଇବେ, ବଙ୍ଗାଳୀ ଲୋକ ଖାଇବାକୁ। ଏଇଟା ଲୋଟା, ଲୋଟା ମାଛ କହୁଛନ୍ତି।
ଭାଜିକି ଖାଇବାକୁ ପଡ଼ିବ।
ଏଇଟା ଖଇଙ୍ଗା ଶୁଖୁଆ, ସବୁଠୁ ଏଇଟା ଭଲ ଶୁଖୁଆ ଖାଇବାକୁ, କଣ୍ଟା ଫଣ୍ଟା ନାହିଁ, କିଛି ନାହିଁ, ଗୋଟିଏ କଣ୍ଟା, ଲୁଣ ପୁରା କମ୍, ଟେଷ୍ଟ ଭଲ।
ଏଇଟା ଗୋଟେ ଲମ୍ବା ଶୁଖୁଆ, ଆକୁ ଛୋଟ ଛୋଟ ପିସ୍ କରି ମାନେ କରୁଛନ୍ତି। ଆମର ଆନ୍ଧ୍ରା ବାଲା କୁହନ୍ତି ବୁମ୍ବୁଡ଼ା ବୁମ୍ବୁଡ଼ା।
ତେଲୁଗୁ ମାନଙ୍କ ଭଲ ପସନ୍ଦ ଶୁଖୁଆ।
ଶାବଡ଼ା ଶାବଡ଼ା।
କହୁନା, ଶୁଖୁଆଟା ପ୍ରିୟ ହେଉଛି ଲୋକମାନଙ୍କର, ତେଲୁଗୁ ଲୋକମାନଙ୍କର।
ତେଲୁଗୁରେ ମୁଁ
ନାଇଁ ନାଇଁ, ତେଲୁଗୁ ଲୋକମାନଙ୍କର ପ୍ରିୟ ଶୁଖୁଆ କହିଦିଅ।
ତେଲୁଗୁ ଲୋକଙ୍କର ପ୍ରିୟ ଶୁଖୁଆ ଏଇଟା ଶାବଳା ଶୁଖୁଆ। ଶାବଳା ଶୁଖୁଆ, ଦନ୍ଦୁଲି, ସିଅନ୍ଦୁଲୁ, ଗଞ୍ଜିରମ, ଇଏ ଗୋଟେ ଗଞ୍ଜିରମ କହୁଛନ୍ତି, ଗଞ୍ଜିରମ। ହଁ, ତାପରେ ଏଟା ପଣ୍ଡୁକପ୍ପା, ପଣ୍ଡୁକପ୍ପା, ଏ ପଣ୍ଡୁକପ୍ପା, ଏ ପଣ୍ଡୁକପ୍ପା।
ଇଏ ସବୁ ତେଲୁଗୁ ଲୋକମାନେ ବେଶୀ ପସନ୍ଦ କରନ୍ତି।
ଆଜ୍ଞା।
କହିଥିଲା ତେଲୁଗୁ ବେଶୀ ପସନ୍ଦ।
ତେଲୁଗୁ ଲୋକ ବେଶୀ ପସନ୍ଦ କରନ୍ତି।
ରେଡ଼ି ହୋ।